ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ଆଜି ଆମେ ଦେଖିବା 15ଟି ଓଡ଼ିଆ ଜିକେର ପ୍ରଶ୍ନ ଏବଂ ତାହାର ଉତ୍ତର। ପ୍ରଶ୍ନଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ରହିଛି। ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କମଳା, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅମୃତଭଣ୍ଡା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଡାଳିମ୍ବ। ଡାଳିମ୍ବ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A cancer, option B ହଇଜା, ଅପସନ୍ ସି ମଧୁମେହ, ଅପସନ୍ ଡି ନିମୋନିଆ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ି ଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ହଇଜା, ଅପସନ୍ ବି ଚର୍ମ ରୋଗ, option C cancer, option D diabetes. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚର୍ମ ରୋଗ। କଞ୍ଚା ଆମ୍ବ ଖାଇଲେ ଚର୍ମ ରୋଗ ଠିକ୍ ହୋଇଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A nitrogen, option B hydrogen, option C monoxide, option D carbon dioxide. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି କାର୍ବନ ଡାଇଅକ୍ସାଇଡ୍। ନିଆଁ ଲିଭାଇବା ପାଇଁ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯାହାର ପେଟରେ ଦାନ୍ତ ରହିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A kangaroo, option B କଙ୍କଡ଼ା, ଅପସନ୍ ସି କୁମ୍ଭୀର, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କଙ୍କଡ଼ା। କଙ୍କଡ଼ା ଏମିତି ଏକ ଜୀବ ଯାହାର ପେଟରେ ଦାନ୍ତ ରହିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜର ରାସ୍ତା କେବେ ହେଲେ ଭୁଲେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ବାଜ, ଅପସନ୍ ବି କପୋତ, ଅପସନ୍ ସି ପାରା, ଅପସନ୍ ଡି କୋଇଲି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାରା। ପାରା ପକ୍ଷୀ ନିଜର ରାସ୍ତା କେବେ ହେଲେ ଆଦୌ ଭୁଲେ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ଅଧିକ ସମୟ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ସେଓ ରସ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଆଖୁ ରସ, ଅପସନ୍ ଡି ଡାଳିମ୍ବ ରସ। ତ ଏହାର ସଠିକ୍ ଉତ୍ତର ହେଲା ଫ୍ରେଣ୍ଡସ୍, ଅପସନ୍ ବି ଲେମ୍ବୁ ରସ। ଲେମ୍ବୁ ଫଳର ରସ ଅଧିକ ସମୟ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବିଶ୍ୱରେ ସର୍ବପ୍ରଥମେ ସମ୍ବିଧାନର ନିର୍ମାଣ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚୀନ, option B America, option C Britain, option D Germany. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଆମେରିକା। ଆମେରିକା ଦେଶ ସର୍ବପ୍ରଥମେ ସମ୍ବିଧାନର ନିର୍ମାଣ କରିଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାତି ସମୟରେ କେଉଁ ଖାଦ୍ୟ ଖାଇଲେ ପାଚନ ତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆମିଷ ଖାଦ୍ୟ, ଅପସନ୍ ବି ଶାକାହାରୀ ଖାଦ୍ୟ, ଅପସନ୍ ସି ପିତା ଜାତୀୟ ଖାଦ୍ୟ, ଅପସନ୍ ଡି ଖଟା ଜାତୀୟ ଖାଦ୍ୟ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଏବଂ ଅପସନ୍ ଡି। ରାତି ସମୟରେ ପିତା ଜାତୀୟ ଖାଦ୍ୟ ଓ ଖଟା ଜାତୀୟ ଖାଦ୍ୟ ଖାଇଲେ ପାଚନ ତନ୍ତ୍ର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚା କିମ୍ବା ଅଧିକ କଫି ପିଇବା ଦ୍ୱାରା ମଣିଷ ଶରୀରର କେଉଁ ଅଙ୍ଗ ସର୍ବପ୍ରଥମେ ନଷ୍ଟ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି, option A kidney, option B liver, option C heart, option D ପାକସ୍ଥଳୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଲିଭର। ଅଧିକ ଚା କିମ୍ବା ଅଧିକ କଫି ପିଇବା ଦ୍ୱାରା ମଣିଷ ଶରୀରର ଲିଭର ଅଙ୍ଗ ସର୍ବପ୍ରଥମେ ନଷ୍ଟ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କାଗଜ ତିଆରି କରିବା ପାଇଁ କେଉଁ ଗଛକୁ ବ୍ୟବହାର କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ୟୁକଲିପଟାସ୍ ଗଛ, ଅପସନ୍ ବି କପା ଗଛ, ଅପସନ୍ ସି ଶିମିଳି ଗଛ, ଅପସନ୍ ଡି ବାଉଁଶ ଗଛ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ବାଉଁଶ ଗଛ। କାଗଜ ତିଆରି କରିବା ପାଇଁ ବାଉଁଶ ଗଛକୁ ବ୍ୟବହାର କରାଯାଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖରାଦିନେ ଏସିର ତାପମାତ୍ରାକୁ କେତେ ଡିଗ୍ରୀରେ ରଖିକରି ଶୋଇବା ଉଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି option A 30 degree, option B 24 degree, option C 26 degree, option D 28 degree. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 26 ଡିଗ୍ରୀ। ଖରାଦିନେ ଏସିର ତାପମାତ୍ରାକୁ 26 ଡିଗ୍ରୀରେ ରଖିକରି ଶୋଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଭିଟାମିନ୍ ବି 12 ଅଭାବ ଥିଲେ କେଉଁ ଡାଲି ଖାଇବା ଦ୍ୱାରା ପୂରଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୁସୁରୀ ଡାଲି, ଅପସନ୍ ବି ମୁଗ ଡାଲି, ଅପସନ୍ ସି ଚନା ଡାଲି, ଅପସନ୍ ଡି କୋଳଥ ଡାଲି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଏବଂ ଅପସନ୍ ସି। ଶରୀରରେ ଭିଟାମିନ୍ ବି 12 ଅଭାବ ଥିଲେ ମୁଗ ଡାଲି ଓ ଚନା ଡାଲି ଖାଇବା ଦ୍ୱାରା ବି 12 ଅଭାବ ପୂରଣ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରକେଟର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 1926 ମସିହା, ଅପସନ୍ ବି 1928 ମସିହା, ଅପସନ୍ ସି 1925 ମସିହା, ଅପସନ୍ ଡି 1930 ମସିହା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1926 ମସିହା। 1926 ମସିହାରେ ରକେଟର ଆବିଷ୍କାର ହୋଇଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମଣିଷକୁ ସାପ କାମୁଡ଼ିଲେ ତୁରନ୍ତ କ'ଣ ପିଇଲେ ମଣିଷ ମୃତ୍ୟୁ ମୁଖରୁ ବଞ୍ଚିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୁଥାମୂଳ ରସ, ଅପସନ୍ ବି କ୍ଷୀର, ଅପସନ୍ ସି ଗୋମୂତ୍ର, ଅପସନ୍ ଡି କଲରା ରସ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ମୁଥାମୂଳ ରସ। ମଣିଷକୁ ସାପ କାମୁଡ଼ିଲେ ତୁରନ୍ତ ମୁଥାମୂଳ ରସ ପିଏଇଲେ ମଣିଷ ମୃତ୍ୟୁ ମୁଖରୁ ବଞ୍ଚିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ବରପୁତ୍ର କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନବୀନ ପଟ୍ଟନାୟକ, ଅପସନ୍ ବି ଗୋପବନ୍ଧୁ ଦାସ, ଅପସନ୍ ସି ବିଜୁ ପଟ୍ଟନାୟକ, ଅପସନ୍ ଡି ସୁଭାଷ ବୋଷ। ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଏତିକିରେ ହିଁ ସମାପ୍ତ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।